ସାରା ବିଶ୍ୱ ଆଜି ପାଳୁଛି ଯୋଗ ଦିବସ।
ଏମିତି ଆମେ ତିନି ରାଉଣ୍ଡ କରିବା, ପୁରା ମନ ଲଗାଇକି କରିବା, ଶରୀର ମନ ସାଥେ।
ଏହି କ୍ରମରେ ବ୍ରହ୍ମପୁର ମହାତ୍ମା ଗାନ୍ଧୀ ଷ୍ଟାଡିୟମରେ ମଧ୍ୟ ଯୋଗ ଦିବସକୁ ପାଳନ କରାଯାଉଛି। ମୁଁ ଆପଣଙ୍କୁ ସିଧାସଳଖ ଦେଖାଇବାକୁ ଚାହିଁବି, ଯେହେତୁ ସକାଳ ସମୟରୁ ହିଁ ବ୍ରହ୍ମପୁର ସହରର ଆବାଳ ବୃଦ୍ଧ Banita ସମସ୍ତେ ମିଶିକି Mahatma Gandhi ଷ୍ଟାଡିୟମରେ ଯୋଗ ଦିବସକୁ ବେଶ ଆଡମ୍ବର ସହ ପାଳନ କରୁଛନ୍ତି।
Left inhale through left nostril, exhale through right nostril. Inhale right, exhale left.
ଚଳିତ ବର୍ଷ ଥିମ୍ ରହିଛି ସୁସ୍ଥ ବାର୍ଦ୍ଧକ୍ୟ ନିମନ୍ତେ ଯୋଗ ପାଳନ।
ସମ୍ପୂର୍ଣ୍ଣ ଧ୍ୟାନ ଶ୍ୱାସ ପ୍ରଶ୍ୱାସର ଗତିରେ।
ଏଥିଲାଗି ଆପଣ ଦେଖିପାରୁଥିବେ ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ, ବ୍ରହ୍ମପୁର ମହାନଗର ନିଗମର ମେୟର, ତା ସହିତ ବ୍ରହ୍ମପୁର ବୁଦ୍ଧିଜୀବୀ ମାନେ ସମସ୍ତେ ଏଥିରେ ସାମିଲ ହେଇଛନ୍ତି।
ଶ୍ୱାସ ନେବାର ସମୟରେ ଯେତେ ସମୟ ଲଗାଇବା, ଛାଡ଼ିବାର ସମୟରେ ତାରୁ ଅଧିକ ଲଗାଇବାର ଚେଷ୍ଟା କରିବା।
ଯେହେତୁ ସମସ୍ତଙ୍କୁ ଗୋଟେ ବାର୍ତ୍ତା ଦିଆଯାଉଛି, ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମଧ୍ୟ ଯେହେତୁ ପଶ୍ଚିମବଙ୍ଗରେ ରହିଛନ୍ତି, ଏ ବାର୍ତ୍ତାକୁ ସାମୂହିକ ଭାବେ ଦିଆଯାଉଛି।
ଆରାମସେ ବାମ ପଟେ ନିଶ୍ୱାସ ସାରିକେ ରହିଯିବା।
ପ୍ରତିଟି ସମୟରେ ଯୋଗକୁ କେମିତି ପାଳନ କରାଯାଇପାରିବ, ଯୋଗରେ ସାମିଲ ହେବା ଦ୍ୱାରା ତାର ଉପକାରିତା କଣ, ଅପକାରିତା କଣ, ସେ ଦିଗରେ ବାର୍ତ୍ତା ଦିଆଯାଉଛି।
ଲାଷ୍ଟ ରାଉଣ୍ଡ କରିବା, ବାମ ପଟେ ନିଶ୍ୱାସ ସାରିଦେବା, ଦୁଇ ହାତ ଚିନ୍ମୁଦ୍ରାରେ ଆଣିଦେବା। ଏବେ ଆମେ ଶିଥିଲି ପ୍ରାଣାୟାମ କରିବା, କୁଲିଂ ପ୍ରାଣାୟାମ।
ଏଥିଲାଗି ସମସ୍ତେ ଯୋଗ ଦିବସରେ ସାମିଲ ହେଇଛନ୍ତି। ତ ପିଲାମାନଙ୍କୁ ଗୋଟେ ପ୍ରକାର ମଧ୍ୟ ବାର୍ତ୍ତା ଦିଆଯାଉଛି, ଏ ଯୋଗ ଦିବସରେ ସାମିଲ ହେବେ, ଯୋଗ ଦିବସରେ ସାମିଲ ହେଇକରି କିଭଳି ନିଜକୁ ସୁସ୍ଥ ରଖାଯାଇ ପାରିବ, କାହିଁକି ନା ଅନେକ ଆସନ ରହିଛି, ପ୍ରତିଟି ଆସନର ଉପକାରିତା ଅପକାରିତା ଭିତରେ ମଧ୍ୟ ସମସ୍ତଙ୍କୁ ବାର୍ତ୍ତା ଦିଆଯାଉଛି।
ଯେ ମାନର ପିଲା ସର୍ଦି ହଉଛି ଏମାନେ ଏଟା କରିବା ନାହିଁ। ବ୍ରଙ୍କାଇଟିସ୍ ଏମିତି ପ୍ରୋବ୍ଲେମ আছে, ଏମାନେ କରିବା ନାହିଁ, ଅନ୍ୟମାନେ କରିପାରିବା।
ଆପଣ ଦେଖିପାରୁଥିବେ ପ୍ରତିଟି ବୟସ୍କ ବର୍ଗର ବ୍ୟକ୍ତି ବିଶେଷ ମାନେ ଏଥିରେ ସାମିଲ ହେଇଛନ୍ତି।
ଶିଥିଲି ପ୍ରାଣାୟାମ କରିବା ପାଇଁ କୁଲିଂ ପ୍ରାଣାୟାମ, ଆମେ ଜିଭର ଆଗ ଭାଗକୁ ଜିଭକୁ କାଢିକେ ଆମେ ଗୋଟେ ବ୍ରିକ୍ ଭଳିଆ ପାଇପ୍ ଭଳିଆ ବନାଇବା।
ଯେଉଁଭଳି ଭାବେ ନିଜେ ସୁସ୍ଥ ରହିହବ, ସମାଜରେ ସୁସ୍ଥ ରହିବ, ପ୍ରତିଟି ସମୟରେ ଏ ଯୋଗକୁ ପାଳନ କରିହବ। ଯୋଗ ପାଳନ କରିବା ସହିତ କିଭଳି ଗୋଟେ ସୁସ୍ଥ ବାତାବରଣ ଭିତରେ ବଞ୍ଚି ହବ, ଖାସ କରିକି ବୃଦ୍ଧମାନେ ଯେମିତି ବାର୍ଦ୍ଧକ୍ୟ ସମୟରେ ସୁସ୍ଥ ବାତାବରଣ ଭିତରେ ବଞ୍ଚି ପାରିବେ, ସେ ଦିଗରେ ବାର୍ତ୍ତା ଦିଆଯାଉଛି।
ଜିଭକୁ କାଢି ଦିଅନ୍ତୁ, ଗୋଟେ ପାଇପ୍ ଭଳିଆ କରନ୍ତୁ, ଅକ୍ସିଜେନ ସୋର୍ସ ଯେମିତି ରହୁଛି ସେମିତି କରିକି ସେ ପଟେ ଆମେ ଭିତରକୁ ଶ୍ୱାସ ଟାଣିବା, ମୁହଁ ପଟେ ଶ୍ୱାସ ନବାର আছে, ମୁହଁ ବନ୍ଦ କରିଦେବା আছে, ନାକ ପଟେ ଶ୍ୱାସ ଛାଡ଼ିବା আছে।
ମୋଟାମୋଟି ଭାବେ ଆପଣ ପ୍ରତିଟି ବ୍ୟକ୍ତି ବିଶେଷ ଏଥିରେ ସାମିଲ ହେଇଛନ୍ତି। ଯେହେତୁ ସମସ୍ତଙ୍କୁ ଗୋଟେ ପ୍ରତି ବର୍ଷ ଏଭଳି ନିଆରା ବାର୍ତ୍ତା ଦିଆଯାଇଥାଏ ଯେ ଏ ଯୋଗ ଅଭ୍ୟାସ କରନ୍ତୁ, ପ୍ରତିଦିନ ଯୋଗରେ ସାମିଲ ହୁଅନ୍ତୁ, ଯୋଗ ଭିତରେ ସମସ୍ତେ ଗୋଟେ ସୁସ୍ଥ ବାତାବରଣ ଭିତରେ ଗତି କରନ୍ତୁ କହିକିରି ଗୋଟେ ସମସ୍ତଙ୍କୁ ବାର୍ତ୍ତା ଦିଆଯାଉଛି।
ଏମିତି ଆମେ ତିନି ଥରେ କରିବା। ଯେ ମାନେ ବ୍ରିକ୍ ଭଳିଆ ବନାଇ ପାରିବନି, ଜିଭକୁ ଉଲଟାଇ ଦିଅନ୍ତୁ, ଶୀତକାରୀ ବୋଲି କୁହାଯାଏ ତାକୁ। ଜିଭକୁ ଉଲଟାଇ ଦିଅନ୍ତୁ, ଜିଭର ଦୁଇ ସାଇଡରେ ମୁହଁ ପଟେ ଆମେ ଶ୍ୱାସ ନେବା।
ମୋଟାମୋଟି ଭାବେ କହିବାକୁ ଗଲେ ଆଜି ଏ ସକାଳ ସମୟରୁ 6ଟା ଠାରୁ ମହାତ୍ମା ଗାନ୍ଧୀ ଷ୍ଟାଡିୟମ ଠାରେ ଏ ଯୋଗ ଦିବସକୁ ପାଳନ କରାଯାଇଥିଲା।
ସ୍ଥିତିରେ ଆସିବା। ଯିଏମାନେ ବ୍ରିକ୍ କରିପାରିବ କରନ୍ତୁ, ନାହିଁ ତ ଜିଭାକୁ ଉଲ୍ଟା କରି ଆପାର ପ୍ଲେଟରେ ଲଗାଇ ଦିଅନ୍ତୁ, ଆପାର ତାଲୁରେ ଲଗାଇ ଦିଅନ୍ତୁ, ମୁହଁ ପଟେ ଶ୍ୱାସ ନେବା,
ଏପଟେ ମଧ୍ୟ ଆପଣ ଦେଖିପାରୁଥିବେ ବୟସ୍କ ଠାରୁ ଆରମ୍ଭ କରି ସମସ୍ତେ ଏଭଳି ଯୋଗ ଦିବସରେ ସାମିଲ ହେଇଛନ୍ତି। କିଛି ଜଣଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି, କଣ କହିବେ ଆଜ୍ଞା, ଆଜି ଗୋଟେ ମହତ୍ ଦିନ, ଯୋଗ ଏଥର ଗୋଟେ ଥିମ୍ ରହିଛି ବାର୍ଦ୍ଧକ୍ୟ ସମୟରେ ସୁସ୍ଥ ରହିବା ଲାଗି ଯୋଗ କରିବାର ଆବଶ୍ୟକତା ରହିଛି।
ଭିତରକୁ ଟାଣିବା, ଧୀରେ ଧୀରେ ମୁହଁ ବନ୍ଦ କରିଦେବା, ଧୀରେ ଧୀରେ ଶ୍ୱାସ ଛାଡ଼ିବା, ମୁହଁ ଭିତରେ ଥଣ୍ଡା ଅନୁଭବ କରିବା।
କେମିତି କଣ ଯୋଗ ଦିବସ ପାଳନ କରାଯାଉଛି, ଆର କେତେ ଉପକାର ରହୁଛି ବାର୍ଦ୍ଧକ୍ୟ ସମୟରେ?
ସେକେଣ୍ଡ ରାଉଣ୍ଡ କରିବା।
ହରିଓମ। ମଣିଷ ଜୀବନରେ ଆମ ଜୀବନ ଧାରଣ କରିବା ପାଇଁ ଯେପରି ଶୌଚ, ସ୍ନାନ, ଖାଦ୍ୟ, ବିଶ୍ରାମ ଇତ୍ୟାଦି ଦରକାର, ସେଭଳି ଯୋଗ ମଧ୍ୟ ଗୋଟେ ଅତ୍ୟାବଶ୍ୟକ ଜିନିଷ।
ଧୀରେ ସେ ମୁହଁ ବନ୍ଦ କରିଦେବା, ଧୀରେ ସେ ନାକ ପଟେ ଶ୍ୱାସ ଛାଡ଼ିବା। ଥାର୍ଡ ରାଉଣ୍ଡ,
ଯୋଗ ପିଲାଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ କରିବା କଥା।
ଶ୍ୱାସ ନେବା, ଧୀରେ ଶ୍ୱାସ ଛାଡ଼ିବା, ନାକ ପଟେ, ମୁହଁ ଭିତରେ ବିଲକୁଲ ଥଣ୍ଡା ଅନୁଭବ କରିବା।
ଆଉ ଆପଣ ଯେଉଁ ପ୍ରଶ୍ନ କରୁଛନ୍ତି ଯେ କଣ ନା ବାର୍ଦ୍ଧକ୍ୟ ଅବସ୍ଥାରେ କଲେ ଆମ କୋଷ ଗୁଡ଼ିକ ଆହୁରି ସକ୍ରିୟ ରହିବ। ଯେଉଁଗୁଡ଼ିକ କୋଷ ନଷ୍ଟ ହେଇଯାଉଛନ୍ତି, ସେଗୁଡ଼ିକ ଫେର କଣ ନା ତାଙ୍କ ଟିକେ କମିକରି ସେମାନଙ୍କ ଫେରି ଆହୁରି ପୁନର୍ଜୀବିତ ହେଇପାରିବେ।
ପୁରା ମୁହଁ, ବେକ, ପୁରା ଶରୀର ଏକଦମ ଶାନ୍ତ ହେଇଯିବ।
ତେଣୁ ଏଇଟା ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏ ଯାହା ଏହାକୁ ଆନ୍ତର୍ଜାତୀୟ ଯୋଗ ଦିବସ ଭାବରେ ପାଳନ କରିଛନ୍ତି, ତା ଦ୍ୱାରା ବିଶେଷ ଉପକାର ହେଉଛି।
ଗରମ ପାଇଁ ବହୁତ ଲାଭଦାୟକ କୁଲିଂ ପ୍ରାଣାୟାମ। ଏବେ ଆମେ ତାପରେ କରିବା ଭ୍ରାମରୀ, ପୁରା ଯେମିତି ଆୱାଜ କରିବା।
ସମସ୍ତଙ୍କ ଭିତରେ ଗୋଟେ ଜନଜାଗରଣ ସୃଷ୍ଟି ହେଇ ଆଜି ଆମେ ହଜାର ହଜାର ଲୋକଙ୍କୁ ଦେଖୁଛୁ ଯୋଗ ପ୍ରାକ୍ଟିସ କରୁଥିବାର।
କରିବା ସମୟରେ ଆମେ ଦୁଇ ହାତ ଚିନ୍ ମୁଦ୍ରାରେ ରଖିବା। ଆମେ ଯେବେ ଶ୍ୱାସ ନବା ନାକ ପଟେ, ଆମେ ନାକ ପଟେ ହିଁ ଆମେ ମୁହଁରେ ଆୱାଜ କରିବା, ଯେମିତି ଭୋମରା ବଜାଇବା, ଲାଇକ୍ ବି ଭଳିଆ ଆୱାଜ କରିବା, କମ୍ପନକୁ ଅନୁଭବ କରିବା।
ବାସ୍ତବରେ ହଜାର ହଜାର ସମସ୍ତେ ସାମିଲ ହେଇଛନ୍ତି। କଣ କହିବେ, ପୂର୍ବ କାଳରୁ ମୁନି ଋଷି ମାନେ ଏ ଯୋଗ କରିକି ସୁସ୍ଥ ବାତାବରଣ ରହୁଥିଲେ। ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ଗୋଟେ ବାର୍ତ୍ତା ଦେଇ ଆସୁଛନ୍ତି ଭାରତରେ ଯେ ସମସ୍ତେ ଏଥିରେ ସାମିଲ ହୁଅନ୍ତୁ।
ଷ୍ଟୁଡେଣ୍ଟ ପାଇଁ ବହୁତ ଲାଭଦାୟକ, ହେଇଯିବ। ସ୍ଥିତି ଆସିବା, ଶ୍ୱାସ ନେବା ଧୀରେ ଧୀରେ ନାକ ପଟେ,
ସାମୂହିକ ଯୋଡ଼ା ଯାଉଛି ଆଜିର ଦିନକୁ, ସାରା ଭାରତରେ ଗୋଟିଏ ଜାଗାରେ ସକାଳ ସମୟରେ ସମସ୍ତେ ଯୋଗ। ଏ ପ୍ରୟାସକୁ କେମିତି ଦେଖୁଛନ୍ତି?
ଯୋଗ ଏମିତିରେ ଆମେ କହିଲେ ଯୋଗ ବିୟୋଗ ଦୁଇଟା ଅଛି।
ଶ୍ୱାସ ଛାଡ଼ିବା ଧୀରେ ଧୀରେ, ଭୋମରା ଯେମିତି ଆୱାଜ କରିବା।
ଯୋଗ ମାନେ ପ୍ଲସ୍, ଯୋଗ ଦ୍ୱାରା ସବୁ କିଛି ଆମର ପ୍ଲସ୍ ଅନୁକୂଳ ରହିବ। ଯୋଗରେ ଆର୍ relax, body will be relax, କ୍ଳାନ୍ତ ଶାନ୍ତ ଆମର ଶରୀର କିଛି ଚିନ୍ତାମୁକ୍ତ ହେବ। ରିଜେନେରେଟ୍, ଆମର ଯେଉଁ କ୍ଷୟ ହେଇଯାଇଥିବ ଯାହା କିଛି, ସେ ପୁଣି ପୁନରୁଦ୍ଧାର ହେବ ଏବଂ ରିକ୍ରିଏଟ୍, ସୃଷ୍ଟି ହେବ ଆମ ଭିତରେ happy hormones and other hormones, ଯେଉଁଟାକି ଆମର ସୁସ୍ଥତା, ସୁସ୍ଥ ମାନସିକ ଏବଂ ଶାରୀରିକ ସୁସ୍ଥ ପାଇଁ ଆବଶ୍ୟକ, ଏସବୁ ରହିବ।
ସେକେଣ୍ଡ ରାଉଣ୍ଡ ପାଇଁ ପ୍ରସ୍ତୁତ ହେଇଯିବା।
ଏବଂ ତା ଦ୍ୱାରା ସିଏ କ'ଣ କରିବ, ଆମକୁ ରିଚାର୍ଜ କରିବ with energy, so that we can lead our own life, society and nation further forward in the path of development.
ଯେ ମାନେ ସମୃଦ୍ଧି ମୁଦ୍ରାରେ କରିବାକୁ ଇଚ୍ଛା আছে, ଏମାନେ আপোনাৰ ହାতৰ ଆଙ୍ଗୁଳି ମୁହଁ ଉପରେ ରାଖିକି আপোনাৰ ଇଣ୍ଡେକ୍ସ ଫିଙ୍ଗର আপোনাৰ ହାଇବ୍ରୋ ଉପରେ, ମିଡଲ ଫିଙ୍ଗର ଆପାର ଉପରେ, ରିଙ୍ଗ ଫିଙ୍ଗର আপোনাৰ ନୋଜ ଉପରେ, ଲିପ ଫିଙ୍ଗର আপোনাৰ ବୁଢ଼ା ଆଙ୍ଗୁଳି আপোনাৰ କାନ ଭିତରେ ମଧ୍ୟରେ ରାଖିକି আপুনি ଭ୍ରାମରୀର ଅଭ୍ୟାସ କରିପାରିବ।
ବାସ୍ତବରେ ଆପଣ ଶୁଣିପାରୁଥିଲେ, ଅତି ସୁନ୍ଦର ବାର୍ତ୍ତା ଦଉଥିଲେ ଯେ ପ୍ରତିଟି ବ୍ୟକ୍ତିଙ୍କ ଶରୀରରେ ଯଦି ବି କିଛି ଅସୁବିଧା ଥାଏ, ଆମେ ଯୋଗ କରିବା ଦ୍ୱାରା ତାକୁ ପୁନରୁଦ୍ଧାର କରିହେବ, ଗୋଟେ ପ୍ରକାର ସୁସ୍ଥ ବାତାବରଣ ଭିତରକୁ ଯାଇହେବ। କଣ କହିବେ ଆଜ୍ଞା, ବରିଷ୍ଠ ନାଗରିକ ମାନଙ୍କୁ ଖାସ କରି ବାର୍ତ୍ତା ଦିଆଯାଇଛି ବାର୍ଦ୍ଧକ୍ୟ ସମୟରେ ଯୋଗ କରିବା, ସୁସ୍ଥ ରହିବା, କେମିତି ବାର୍ତ୍ତାକୁ ଦେଖୁଛନ୍ତି?
ଲାଷ୍ଟ ରାଉଣ୍ଡ, ପୁରା ଶରୀର ମନ ଏକଦମ ଶାନ୍ତି।
आज के जो योग दिवस पर सभी को बधाई मैं देता हूँ। ये एक अवसर है, हमारे प्रधानमंत्री महोदय ने ये दुनिया को दिखा दिया, एक दिन को उन्होंने निर्णय ले लिया, एक दिन को उन्होंने निश्चित कर दिया पूरे संसार में कि एक दिन हो जिसमें लोग सोचे, अपने स्वास्थ्य के बारे में सोचे, अपने
ଧୀରେ ସେ ହାତ ତଳକୁ ଆଣିଦେବା, ଭ୍ରାମରୀର କମ୍ପନକୁ ଅନୁଭବ କରିବା, ଶରୀର ଏକଦମ ରିଲାକ୍ସ। ଦୁଇ ହାତ ତଳକୁ ଆଣିବା।
ବର୍ତ୍ତମାନ
सेहत के बारे में सोचे, अपने जो जीवन दुनिया के बारे में सोचे।
ଏ ଯୋଗର
मैं कहूँगा कि योग कर्मस्य कौशलम, योग कर्मस्य कौशलम, ये एक कौशल है अपने सेहत को ठीक रखने का।
ଯୋଉ ସୂତ୍ରୀ ଅଛି, ଯୋଗ ସମାପନ ପୂର୍ବରୁ ଆମେ ଏକ ସଂକଳ୍ପ ନେବା।
और जैसे कि पूछा गया मुझे कि पाँव से चलना, पाँव से चलने से हमारे रोग जो है दूर भागते हैं।
ଆଜି ଏହି ମହାତ୍ମା ଗାନ୍ଧୀ ଷ୍ଟାଡିୟମ ବ୍ରହ୍ମପୁର ଠାରେ ନିଜର ଦୈନନ୍ଦିନ ଜୀବନ
बच्चों से लेकर
କିଭଳି ସୁସ୍ଥ ରହିବ, ତାର ସଂକଳ୍ପ ପାଠ କରିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି।
वरिष्ठ वरिष्ठ व्यक्ति तक ये सब कर सकते हैं। मैं सभी को आह्वान करूंगा, इसमें योगदान करें और खुद करें।
ନିଜ ନିଜ ଜାଗାରେ ଠିଆ ହେବେ, ନିଜ ନିଜ ଜାଗାରେ ଠିଆ ହେବେ
ଧନ୍ୟବାଦ।
ବାସ୍ତବରେ ଆପଣ ଶୁଣିପାରୁଥିଲେ, ସମସ୍ତଙ୍କୁ ଆହ୍ୱାନ କରାଯାଉଛି ଯେ ପ୍ରତିଟି ବ୍ୟକ୍ତି ବିଶେଷ ଏଥିରେ ସାମିଲ ହୁଅନ୍ତୁ, ଯୋଗ କରନ୍ତୁ, ଗୋଟେ ପ୍ରକାର ସୁସ୍ଥ ରୁହନ୍ତୁ, ସୁସ୍ଥ ବାତାବରଣ ଭିତରେ ଗତି କରନ୍ତୁ।
ଏବଂ ଏ ସଂକଳ୍ପକୁ ମୁଁ ଆପଣମାନଙ୍କ ସମ୍ମୁଖରେ ଦୋହରାଇବି।
କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟେ ଭିନ୍ନ ପ୍ରୟାସ ହାତକୁ ନେଇଛନ୍ତି।
ଆପଣମାନେ ଏ ସଂକଳ୍ପଟିକୁ
ପ୍ରତିଟି ଜାଗାର କୋଣ ଅନୁକୋଣରେ ସାରା ଦେଶକୁ ଗୋଟିଏ ସମୟରେ ଗୋଟିଏ ସ୍ଥାନରେ ଯୋଡ଼ି ରଖିବାର ଗୋଟେ ପ୍ରୟାସ କରାଯାଉଛି।
ଶାରୀରିକ, ମାନସିକ, ନିଜେ କହିବେ, ଶାରୀରିକ, ମାନସିକ
ଏହି କ୍ରମରେ
ମାନ୍ୟବର ପ୍ରଧାନମନ୍ତ୍ରୀ ଯୋଗକୁ ବିଶ୍ୱ ବିଖ୍ୟାତ କରିପାରିଛନ୍ତି, ବିଶ୍ୱରେ ପରିଚିତ କରାଇ ପାରିଛନ୍ତି। ତେଣୁ ପ୍ରାୟ ଦୀର୍ଘ 12 ବର୍ଷ ହେଲା ଏହି କାର୍ଯ୍ୟକ୍ରମ ସାରା ଭାରତରେ, ସାରା ବିଶ୍ୱରେ ଆୟୋଜନ ହେଉଛି। ଅନ୍ତର୍ଜାତୀୟ ଯୋଗ ଦିବସକୁ ଆମେ ମହା ସମାରୋହରେ ପାଳନ କରୁଛନ୍ତି। ସେହି ପରିପ୍ରେକ୍ଷୀରେ ବ୍ରହ୍ମପୁର ବିବେକାନନ୍ଦ କେନ୍ଦ୍ର, ବ୍ରହ୍ମପୁର ମହାନଗର ନିଗମର ଆଜି ମିଳିତ ଆନୁକୂଲ୍ୟରେ ଆମର ମହାତ୍ମା ଗାନ୍ଧୀ ଷ୍ଟାଡିୟମରେ ପ୍ରାୟ 1500ରୁ ଉର୍ଦ୍ଧ୍ୱ ଲୋକଙ୍କୁ ନେଇକରି ଆମେ ଏଠି ଆଜି ଯୋଗା ଅଭ୍ୟାସ କରାଇଥିଲେ। ଗୋଟେ ମେସେଜ, ଯୋଉ ସୁସ୍ଥ ଜୀବନରେ ବାର୍ଦ୍ଧକ୍ୟ ଅବସ୍ଥା ଆସିବ ନାହିଁ, ବାର୍ଦ୍ଧକ୍ୟ ପାଇଁ ଯୋଗା, ସେ ମେସେଜ ନେଇକି ଏଇ ଯୋଗା ଏଠି ଆରମ୍ଭ କରାହେଇଥିଲା।
ଏଇଟା ହେଉଛି ଆମ ବ୍ରହ୍ମପୁର ପାଇଁ ଦ୍ୱିତୀୟ। ଗଲା ବର୍ଷ ଆମେ ପ୍ରଥମ ଥର ଏମିତି ସମ୍ମିଳିତ ଭାବରେ କରିଥିଲୁ। ପ୍ରାୟ 1000ରୁ 1500 ଲୋକ ଗଲା ବର୍ଷ ଥିଲେ, କିନ୍ତୁ ବର୍ତ୍ତମାନ ଏହା 2000 ପର୍ଯ୍ୟନ୍ତ ଯାଇଛି। ଆଉ ଏଥିରେ ବ୍ରହ୍ମପୁରର ପ୍ରାୟ 70ଟି ଅନୁଷ୍ଠାନ ଆସିକି ଯୋଗଦାନ ଦେଇଛନ୍ତି। ଏଇ ଯେଉଁ ଯୋଗ ଦିବସ ଆମର 2015ଠୁ ଆରମ୍ଭ ହୋଇଥିଲା, କିନ୍ତୁ ବ୍ରହ୍ମପୁରରେ ଏଇ ସମ୍ମିଳିତ ଭାବରେ ଗଲା 2 ବର୍ଷ ହେଲା ଏଇଟା ଦ୍ୱିତୀୟ ହେଲା। ଆଉ ଆଶା ବି ଅଛି ଆମକୁ ଆହୁରି ଆଗକୁ, ମାନେ ଆହୁରି ବଡ଼ ଧରଣର କରିବା ପାଇଁ, ଆଉ ଅଧିକରୁ ଅଧିକ ସଂଖ୍ୟା ବ୍ରହ୍ମପୁର ଅନ୍ୟାନ୍ୟ କ୍ଲବକୁ ମଧ୍ୟ ଯୋଡ଼ିବା ପାଇଁ ଆମର ଆଶା ରଖିଛୁ। ଆଉ ଏଇ ଯୋଗ ମାଧ୍ୟମରେ ଆମେ ସନ୍ଦେଶ ଦେଉଛୁ ଯେ ଏଇ ଯୋଗ କେବଳ ବରିଷ୍ଠ ବୟସ୍କ ଲୋକଙ୍କ ପାଇଁ ନାହିଁ, ଏଇ ଯୋଗ ସମସ୍ତ ଘରେ ଘରେ ସମସ୍ତଙ୍କ ପାଖରେ ପହଞ୍ଚୁ। ଯୋଗ ଅଭ୍ୟାସ କରନ୍ତୁ, ଯୋଗ କରନ୍ତୁ, ନିରୋଗ ରୁହନ୍ତୁ। ଯୋଗ କରନ୍ତୁ, ନିରୋଗ ରୁହନ୍ତୁ। ରୋଗ ହେଲା ହସ୍ପିଟାଲ ଯିବେ, ତେଣୁ ହସ୍ପିଟାଲ ନ ଯିବା ପାଇଁ ଯୋଗ କରନ୍ତୁ, ନିରୋଗ ରୁହନ୍ତୁ।
ଆଜି ଯୋଗ ଦିବସକୁ 21 ତାରିଖ ଯୋଗ ଦିବସ ଭାବେ ପାଳନ କରାଯାଉଛି।
ଏବଂ ଆଧ୍ୟାତ୍ମିକ ସୁସ୍ଥତା ପାଇଁ
ଏଥିଲାଗି ବ୍ରହ୍ମପୁର ମହାତ୍ମା ଗାନ୍ଧୀ ଷ୍ଟାଡିୟମରେ ଆପଣ ଦେଖିପାରୁଥିବେ ମଧ୍ୟ ଗୋଟେ ପ୍ରକାର ସାମୂହିକ ଭିଡ଼ ଦେଖିବାକୁ ମିଳୁଛି।
ଯୋଗର ଉପଯୋଗିତା ବିଷୟରେ
ପ୍ରତିଟି ବ୍ୟକ୍ତି ବିଶେଷ ଏଥିରେ ସାମିଲ ହେଇଛନ୍ତି ଏ ଯୋଗ ଦିବସକୁ ପାଳନ କରିବା ଲାଗି।
ମୁଁ ଏହାକୁ
ତ ମୋଟାମୋଟି ଭାବେ କହିବାକୁ ଗଲେ ଆଜି ସକାଳ ସମୟରେ ଯୋଗ ଦିବସକୁ ଅତି ସୁନ୍ଦର ଭାବେ ବ୍ରହ୍ମପୁର ସହର ପାଳନ କରାଯାଉଥିବା ଦେଖିବାକୁ ମିଳୁଛି।
ଏକ ଦୈନନ୍ଦିନ ଅଭ୍ୟାସ ଭାବରେ ଗ୍ରହଣ କରିବାକୁ ପ୍ରତିଜ୍ଞା କରୁଛି।
ବ୍ରହ୍ମପୁର କ୍ୟାମେରା ପର୍ସନ ସୀମାଞ୍ଚଳଙ୍କ ସହ ରାଧେଶ୍ୟାମ ଆଚାର୍ଯ୍ୟ, ଜଗତ ପ୍ଲସ।
ଯୋଗାସନ।